ଟ୍ରକ୍ ଚଢ଼ାଇ ୫ ଗାଈଙ୍କୁ ହତ୍ୟା। ରାତି ଅଧରେ ଥାନାରେ ପହଞ୍ଚିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉପରେ ଅଭାବନୀୟ ଘଟଣା। ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଗୋଟିଏ ପରେ ଗୋଟିଏ ଚାରିଟି ଗାଈ ଏବଂ ଗୋଟିଏ ଗର୍ଭବତୀ ଗାଈ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ୫ଟି ଗାଈଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ସ୍ଥାନୀୟ ଲୋକେ ଗାଡ଼ି ସହ ଟ୍ରକ୍ ଚାଳକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଟକ ଥିବା ଟ୍ରକ୍ ଚାଳକ ଜଣକ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଳମ୍ବିତ ରାତିରେ ମାମଲାରେ ହସ୍ତକ୍ଷେପ କରି ଥାନାରେ ପହଞ୍ଚିଥିଲେ। ସେପଟେ ଡ୍ରାଇଭର କହିଛି ଭୁଲବଶତଃ ଦୁର୍ଘଟଣା ଘଟିଛି।
ହେମନ୍ତ ଦାସ ବାଲିଆପାଳ।
ଶାଳବଣୀ ଫାଣ୍ଡି ସାମ୍ନାରେ 5ଟି ଗୋରୁ ଆଗକୁ ଆଗକୁ ଶୋଇଥିଲେ, ତାଙ୍କୁ ଗୋଟେ ଟ୍ରକ୍ ଚାପିକି ମାରିଦେଲା।
ଆଜି ମୁଁ ବାଲେଶ୍ୱର ଆସୁଥିଲି ଆଉ କାର୍ ମାଧ୍ୟମରେ, କିନ୍ତୁ ଆମେ ବାଟେ ଚାଲୁଥିବା ସମୟରେ ଏଠି ରେମୁଣା ବ୍ରିଜ୍ ଉପରେ ତାଳବଣିଆ ନା କ'ଣ କୁହନ୍ତି, ସେଇଠି ଠିକ୍ ଗୋରୁ ପାଞ୍ଚଟା ଶୋଇଥିବା ସମୟରେ ଗୋଟେ ଟ୍ରକ୍ ଆମ ସାମ୍ନାରେ 50 ହାତ ଆଗରେ ଚାଲୁଥିବା ସମୟରେ ମୁଁ ଦେଖୁଥାଏ, ସେଠି ସାଙ୍ଗେ ସାଙ୍ଗେ ମୁଁ ଆମର ସାଂସଦଙ୍କୁ ଖବର ଦେଲି।
ସେ ଟ୍ରକ୍ର ଡ୍ରାଇଭର ଇଚ୍ଛାକୃତ ତାକୁ ମାରିଲା ବୋଲି ୟାଙ୍କର ହୃଦବୋଧ ହେଲା। ମୁଁ ବି ଫଟୋ ଦେଖିବା ପରେ ଜାଣୁଛି, ମୋତେ ଲାଗିଲା ଯେ ଇଚ୍ଛା କରିକି ମାରିଛି, ଏମିତି ଅନୁଭବ ହେଲା। ଏ 5ଟି ଗୋରୁରୁ ଗୋଟେ ଗୋରୁ ବଞ୍ଚିଛି, ମୁମୂର୍ଷୁ ଅବସ୍ଥାରେ ଅଛି, 4ଟି ଗୋରୁ ମରିଯାଇଛନ୍ତି। ସେଥିରେ ଗୋଟେ ଗର୍ଭବତୀ ଗାଈ ଅଛି, ଯାହାର ପିଲାଟେ ବାହାରି ପଡ଼ୁଛି। ଡ୍ରାଇଭର ଏଠି ଅଛି, ଗାଡ଼ି ସିଜ୍ ହେଇଛି ଆଉ ଗାଈର ଚିକିତ୍ସା ହେଉଛି। ଆଉ ସେ କାଲି ଫରୱାର୍ଡ଼ ହେବେ, ତଦନ୍ତ କରିକି ପୋଲିସ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ, ଚାର୍ଜସିଟ୍ ପ୍ରସ୍ତୁତ କରିବେ।
ସାଂସଦ ବି ସାଙ୍ଗେ ସାଙ୍ଗେ ଆମର ଏସ୍ପିକୁ ଜଣେଇଥିଲେ, ଆଇଆଇସିକୁ ଜଣେଇଥିଲେ, ଥାନାକୁ ଜଣେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଥାନା ଯାଇ ପହଞ୍ଚି।
ତାଙ୍କ ବିରୁଦ୍ଧରେ ମୁଁ ଆଶା କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରକ୍ ଚଢ଼ାଇ ୫ ଗାଈଙ୍କୁ ହତ୍ୟା। ରାତି ଅଧରେ ଥାନାରେ ପହଞ୍ଚିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉପରେ ଅଭାବନୀୟ ଘଟଣା। ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଗୋଟିଏ ପରେ ଗୋଟିଏ ଚାରିଟି ଗାଈ ଏବଂ ଗୋଟିଏ ଗର୍ଭବତୀ ଗାଈ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ୫ଟି ଗାଈଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ସ୍ଥାନୀୟ ଲୋକେ ଗାଡ଼ି ସହ ଟ୍ରକ୍ ଚାଳକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଟକ ଥିବା ଟ୍ରକ୍ ଚାଳକ ଜଣକ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଳମ୍ବିତ ରାତିରେ ମାମଲାରେ ହସ୍ତକ୍ଷେପ କରି ଥାନାରେ ପହଞ୍ଚିଥିଲେ। ସେପଟେ ଡ୍ରାଇଭର କହିଛି ଭୁଲବଶତଃ ଦୁର୍ଘଟଣା ଘଟିଛି।
ଶାଳବଣୀ ଫାଣ୍ଡି ସାମ୍ନାରେ 5ଟି ଗୋରୁ ଆଗକୁ ଆଗକୁ ଶୋଇଥିଲେ, ତାଙ୍କୁ ଗୋଟେ ଟ୍ରକ୍ ଚାପିକି ମାରିଦେଲା।
ହେମନ୍ତ ଦାସ ବାଲିଆପାଳ। ଆଜି ମୁଁ ବାଲେଶ୍ୱର ଆସୁଥିଲି ଆଉ କାର୍ ମାଧ୍ୟମରେ, କିନ୍ତୁ ଆମେ ବାଟେ ଚାଲୁଥିବା ସମୟରେ ଏଠି ରେମୁଣା ବ୍ରିଜ୍ ଉପରେ ତାଳବଣିଆ ନା କ'ଣ କୁହନ୍ତି, ସେଇଠି ଠିକ୍ ଗୋରୁ ପାଞ୍ଚଟା ଶୋଇଥିବା ସମୟରେ ଗୋଟେ ଟ୍ରକ୍ ଆମ ସାମ୍ନାରେ 50 ହାତ ଆଗରେ ଚାଲୁଥିବା ସମୟରେ ମୁଁ ଦେଖୁଥାଏ, ସେଠି ସାଙ୍ଗେ ସାଙ୍ଗେ ମୁଁ ଆମର ସାଂସଦଙ୍କୁ ଖବର ଦେଲି।
ସେ ଟ୍ରକ୍ର ଡ୍ରାଇଭର ଇଚ୍ଛାକୃତ ତାକୁ ମାରିଲା ବୋଲି ୟାଙ୍କର ହୃଦବୋଧ ହେଲା। ମୁଁ ବି ଫଟୋ ଦେଖିବା ପରେ ଜାଣୁଛି, ମୋତେ ଲାଗିଲା ଯେ ଇଚ୍ଛା କରିକି ମାରିଛି, ଏମିତି ଅନୁଭବ ହେଲା। ଏ 5ଟି ଗୋରୁରୁ ଗୋଟେ ଗୋରୁ ବଞ୍ଚିଛି, ମୁମୂର୍ଷୁ ଅବସ୍ଥାରେ ଅଛି, 4ଟି ଗୋରୁ ମରିଯାଇଛନ୍ତି। ସେଥିରେ ଗୋଟେ ଗର୍ଭବତୀ ଗାଈ ଅଛି, ଯାହାର ପିଲାଟେ ବାହାରି ପଡ଼ୁଛି। ଡ୍ରାଇଭର ଏଠି ଅଛି, ଗାଡ଼ି ସିଜ୍ ହେଇଛି ଆଉ ଗାଈର ଚିକିତ୍ସା ହେଉଛି। ଆଉ ସେ କାଲି ଫରୱାର୍ଡ଼ ହେବେ, ତଦନ୍ତ କରିକି ପୋଲିସ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ, ଚାର୍ଜସିଟ୍ ପ୍ରସ୍ତୁତ କରିବେ।
ସାଂସଦ ବି ସାଙ୍ଗେ ସାଙ୍ଗେ ଆମର ଏସ୍ପିକୁ ଜଣେଇଥିଲେ, ଆଇଆଇସିକୁ ଜଣେଇଥିଲେ, ଥାନାକୁ ଜଣେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଥାନା ଯାଇ ପହଞ୍ଚି।
ତାଙ୍କ ବିରୁଦ୍ଧରେ ମୁଁ ଆଶା କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଟ୍ରକ୍ ଚଢ଼ାଇ ୫ ଗାଈଙ୍କୁ ହତ୍ୟା। ରାତି ଅଧରେ ଥାନାରେ ପହଞ୍ଚିଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଉପରେ ଅଭାବନୀୟ ଘଟଣା। ଗୋଟିଏ ଦ୍ରୁତଗାମୀ ଟ୍ରକ୍ ଗୋଟିଏ ପରେ ଗୋଟିଏ ଚାରିଟି ଗାଈ ଏବଂ ଗୋଟିଏ ଗର୍ଭବତୀ ଗାଈ ଉପରେ ଚଢ଼ିଯିବାରୁ ଘଟଣାସ୍ଥଳରେ ୫ଟି ଗାଈଙ୍କର ଜୀବନ ଚାଲିଯାଇଥିଲା। ଦୁର୍ଘଟଣା ଘଟାଇବା ପରେ ସ୍ଥାନୀୟ ଲୋକେ ଗାଡ଼ି ସହ ଟ୍ରକ୍ ଚାଳକଙ୍କୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଅଟକ ଥିବା ଟ୍ରକ୍ ଚାଳକ ଜଣକ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବିଳମ୍ବିତ ରାତିରେ ମାମଲାରେ ହସ୍ତକ୍ଷେପ କରି ଥାନାରେ ପହଞ୍ଚିଥିଲେ। ସେପଟେ ଡ୍ରାଇଭର କହିଛି ଭୁଲବଶତଃ ଦୁର୍ଘଟଣା ଘଟିଛି।
ଶାଳବଣୀ ଫାଣ୍ଡି ସାମ୍ନାରେ 5ଟି ଗୋରୁ ଆଗକୁ ଆଗକୁ ଶୋଇଥିଲେ, ତାଙ୍କୁ ଗୋଟେ ଟ୍ରକ୍ ଚାପିକି ମାରିଦେଲା।
ହେମନ୍ତ ଦାସ ବାଲିଆପାଳ। ଆଜି ମୁଁ ବାଲେଶ୍ୱର ଆସୁଥିଲି ଆଉ କାର୍ ମାଧ୍ୟମରେ, କିନ୍ତୁ ଆମେ ବାଟେ ଚାଲୁଥିବା ସମୟରେ ଏଠି ରେମୁଣା ବ୍ରିଜ୍ ଉପରେ ତାଳବଣିଆ ନା କ'ଣ କୁହନ୍ତି, ସେଇଠି ଠିକ୍ ଗୋରୁ ପାଞ୍ଚଟା ଶୋଇଥିବା ସମୟରେ ଗୋଟେ ଟ୍ରକ୍ ଆମ ସାମ୍ନାରେ 50 ହାତ ଆଗରେ ଚାଲୁଥିବା ସମୟରେ ମୁଁ ଦେଖୁଥାଏ, ସେଠି ସାଙ୍ଗେ ସାଙ୍ଗେ ମୁଁ ଆମର ସାଂସଦଙ୍କୁ ଖବର ଦେଲି।
ସେ ଟ୍ରକ୍ର ଡ୍ରାଇଭର ଇଚ୍ଛାକୃତ ତାକୁ ମାରିଲା ବୋଲି ୟାଙ୍କର ହୃଦବୋଧ ହେଲା। ମୁଁ ବି ଫଟୋ ଦେଖିବା ପରେ ଜାଣୁଛି, ମୋତେ ଲାଗିଲା ଯେ ଇଚ୍ଛା କରିକି ମାରିଛି, ଏମିତି ଅନୁଭବ ହେଲା। ଏ 5ଟି ଗୋରୁରୁ ଗୋଟେ ଗୋରୁ ବଞ୍ଚିଛି, ମୁମୂର୍ଷୁ ଅବସ୍ଥାରେ ଅଛି, 4ଟି ଗୋରୁ ମରିଯାଇଛନ୍ତି। ସେଥିରେ ଗୋଟେ ଗର୍ଭବତୀ ଗାଈ ଅଛି, ଯାହାର ପିଲାଟେ ବାହାରି ପଡ଼ୁଛି। ଡ୍ରାଇଭର ଏଠି ଅଛି, ଗାଡ଼ି ସିଜ୍ ହେଇଛି ଆଉ ଗାଈର ଚିକିତ୍ସା ହେଉଛି। ଆଉ ସେ କାଲି ଫରୱାର୍ଡ଼ ହେବେ, ତଦନ୍ତ କରିକି ପୋଲିସ ତାଙ୍କ ରିପୋର୍ଟ ପ୍ରସ୍ତୁତ କରିବେ, ଚାର୍ଜସିଟ୍ ପ୍ରସ୍ତୁତ କରିବେ।
ସାଂସଦ ବି ସାଙ୍ଗେ ସାଙ୍ଗେ ଆମର ଏସ୍ପିକୁ ଜଣେଇଥିଲେ, ଆଇଆଇସିକୁ ଜଣେଇଥିଲେ, ଥାନାକୁ ଜଣେଇଥିଲେ। ତାପରେ ସାଙ୍ଗେ ସାଙ୍ଗେ ଥାନା ଯାଇ ପହଞ୍ଚି।
ତାଙ୍କ ବିରୁଦ୍ଧରେ ମୁଁ ଆଶା କରୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।